Hi friends, welcome back to new blog. ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ପେଣ୍ଡୁ ଦେଉଛି ପାରାଙ୍କୁ ଚାଉଳ ଖାଇବାକୁ। କ'ଣ?
ନା, ଘର ଆଡ଼େ ଶଳା ଦବା ଆମ କୁକୁଡ଼ାଙ୍କୁ ଦବୁ ଖାଇବାକୁ ଭଲରେ। କୁକୁଡ଼ା ଆମ ଦିଟା ଭିତରେ ପୋକ ପଶି ମରୁଛନ୍ତି। କୋଉଠି? ଏଇ ଭିତରେ। ଚାଉଳ
ପେଣ୍ଡୁ ଘରେ ରଖିଛନ୍ତି କୁକୁଡ଼ା ଦିଟା, ଛୋଟ ଛୋଟ ପିଲା। କୋଉଠି ଆଣିଲ?
ଏଟା ଆମର ନୁହଁ କି?
ହଁ, ଭଡ଼ାରେ ଆଣିଛ।
ରଖୁନୁ, କାଇଁ ଯାଉଛୁ? ଆମର କାହିଁକି ଭଲ।
ବଡ଼ ହେଲା ପରେ ଫ୍ଲାଏ ହବ। କୋଉଟା, କଳାଟା ନା ଇଏଟା କସରିଆଟା?
କଳାଟା ଫ୍ଲାଏ କରିଦବା, ବଡ଼ ସେଇଟା ବହୁତ ବଡ଼ ହବ ନା। ଆଉ ଗୋଟେ ଥିଲା ରେ, ସେ କୁକୁର ନେଇ ଖାଇ ଦେଇଥିଲା, ଭାଡ଼ି ଭାଡ଼ି ଭାଙ୍ଗି।
ତ ଫ୍ରେଣ୍ଡସ୍, ଆଜି ଯାଉଛୁ ଗାଡ଼ିଟା ଟିକେ ଧୁଆ ହେବ। ଗାଡ଼ିଟା ଧୁଆ ସରିଲା ପରେ ଗାଡ଼ିଟା ଟିକେ ସଜ ବି ହେବ। ତାହେଲେ ହୋଲିଠୁ ଆଉ ହୋଲି ଖେଳିକି ଆଉ ଅବସ୍ଥା ନାହିଁ ଗାଡ଼ିର। ଏବେ କେମିତି ହେଇଛି ଗାଡ଼ି? ଯାହାହେଲେ ବି 4-5 ମାସ ହେଲା ଗାଡ଼ି ଧୁଆ ହେଇନି। ଆଜି ଫାଇନାଲି ଧୁଆ ହେବ।
ଶୀତ ଦିନ ତ ହଉଥିଲା, ଏଥିପାଇଁ ଗାଡ଼ି ଧୁଆ ହେଇନଥିଲା। ଏବେ ଖରା ଦିନ ହେଲାଠୁ ଗାଡ଼ି ଟିକେ ଧୁଆ ହବ ଆଉ।
ଶୀତ ଦିନ ଯେଉଁ ଥିଲା ଗାଡ଼ି ଧୁଆ ହେଇନଥିଲା, ଗାଡ଼ି ଶୀତ ହେବ ବୋଲିକା। ଆଜି ଫାଇନାଲି ଗାଡ଼ିଟା ଧୁଆ ହେବ। ତ ଯାଉଛୁ, ଗାଡ଼ିଟା ଧୋଇ ଦେଇକି ଆସିବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଗାଡ଼ିଟା ଧୁଆ ହେବ। ଗାଡ଼ିଟା ଧୋଇକି ଗାଡ଼ିଟା ଟିକେ ସଜ ହେବ ଟିକେ।
ଏବେ ଡୁବୁ ଯାଉଛି ଗାଧେଇବାକୁ।
ବର୍ତ୍ତମାନ ଗାଡ଼ି ଯାଉଛି ଗାଧୋଇବାକୁ। 5 ମାସ ହେଲା ଗାଧୋଇ ନଥିଲା, ଶୀତ ହେଉଥିଲା। କ'ଣ?
ଫୁଲକି ତୁ ୟାନା।
କାହା ନା ଗାଡ଼ି ନା?
ଗାଡ଼ି ନା ଫୁଲକି।
ଗାଡ଼ି ଯେତି ଜୋରେ ପାଣି ମରା, ଯଦି ତୋ ଦେହରେ ପାଣି ମରା ହବ, କ'ଣ ହବ?
ଗାଧେଇବିନି।
ଆରେ, ହୋଲି ତ ଗଲାଣି କେବେଠୁ, ତୋ ଦେହରେ କ'ଣ ରଙ୍ଗ ଛାଡ଼ିନି?
ପ୍ରକାଶ ଭାଇ ବୋଲୁଥିଲା ବା।
ମାଙ୍କଡ଼ ଗାଣ୍ଡି କରିଦେଇଥିଲେ କଣ?
गजब बेइज्जती है।
ବକିଦେଲାନି। ମୁଁ କିଛି କହିବିନି।
ପାଟି ଗାଣ୍ଡି।
ଏଇ ମୁହଁ ନ ପଡ଼ିକି ସାଇଡ୍ ହେଇଯାଇଛି।
ବର୍ତ୍ତମାନ ଗାଡ଼ିକି ମଜା ଚାଲିଛି, ତା ଦେହରୁ ମଇଳି ସବୁ ଛଡ଼ିଆ ଚାଲିଛି। ଏତେ ଦିନ ହେଲା ଗାଧୋଇ ନଥିଲା ନା, ପୁରା ଘଷି ମାଜି ମଳି ସଡ଼ି ଯାଉଛି। ଏଇଟା ଘରୁ ଚାଲ। ଅଣ୍ଡା ଖାଇବୁ ବୋଲି ଏଠି ପାଲେଇକି ଛିଡ଼ା ହେଇଛୁ? ହେଁ, ଏଇ ନାକରେ କଣ ହାତ ପୁରଉଛୁ? ଚାଲ ଘରୁ ଚାଲ। ଆଣ ତାକୁ ଭିଡ଼ିକି ଆଣ।
ମତେ ଭିଡ଼ିକି
ଚାଲ।
ଆମ ସାଙ୍ଗରେ ଯିବୁ, ଚାଲ। ହଁ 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 ରେ। ଆରେ ହଉ।
ଆରେ ତୁ ଚାଲେ, ତୁ ଚାଲ। ତାକୁ ଛାଡ଼ିକି ତମେ ଚାଲ ଘରେ।
ଏ ତୁ ପଳା ବସା, ସେ ଯାଉ, ସେ ଯାଉ, ଏ ତ ପଳା ଘରକୁ।
ରହ ସେ। ସହ ସେଇଠି।
ଆସ।
ତା ଅଣ୍ଡା ଆଣ, ଅଣ୍ଡା କାଢ଼ ଭିତରୁ।
ହଁ, ଆମେ ଗାଡ଼ିରେ ପଳେଇ, ସେ ଚାଲି ଚାଲି ଯାଉଛନ୍ତି, ଆମେ ଗାଡ଼ିରେ ପଳେଇବା। ଆମେ ତାଙ୍କୁ ଶୁଣୁଛ, ଗାଡ଼ି ଗଲେ ତାଙ୍କୁ କହ ପାଇଁ ଯେ ତୁ ଯିବୁ। ଆଉ ତୁ ଯିବୁ ରେ। ଏଇ।
ତା ଅଣ୍ଡା ଆଣ। ଅଣ୍ଡାରୁ କେଶରଟା କାଢ଼ି ଦିଅ, ତାକୁ ଖାଲି ଅଣ୍ଡାଟା ଦେଇଦିଅ।
ଆସ, ଚାଲ। ଆରେ ହଁ, ଆରେ ହଁ ରେ, ଆରେ ହଁ ବା।
ଭିଡ଼ିକି ଆଣ, ଭିଡ଼ିକି ଆଣ ତାକୁ, ଭିଡ଼ିକି ଆଣ।
ହୁଁ। ଆରେ ହଁ ବା।
କ'ଣ ପାଇଁ ଯିବୁନି ତୁ? ଚାଲ, ଚାଲ, ଚାଲ। ଅଣ୍ଡା ଦେ ତାହେଲେ, ଅଣ୍ଡା ଚାଲ।
ଆରେ ଗାଡ଼ିରେ ଯିବୁ, ତା ଗାଡ଼ିରେ ଯିବୁ, ଚାଲ।
ଏ କ'ଣ କରିବୁ ଆଉ ଏଠି? ଦେ ଅଣ୍ଡା ଦେ, ନହେଲେ ଛାଡ଼।
ଏ ଆମେ ଯା ପଳେଇ, ସେ ତାଙ୍କ ନେଇକି ଯାଉଛୁ, ଆମେ ଯାଉଛୁ, ଏଇଟା ପଳେଇ।
କୁକୁର ଆସିକି ଯେତେବେଳେ ନେଇଯିବ। କିଏ ସେ? କିଏ କି ରହୁଛି?
ହାଙ୍କି ଦେବି ତୋତେ।
ମାରି ପକେଇବି।
ହଁ, ମାଇଲୁ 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 ମାଇଲୁ।
ମାଇଲୁ ରେ, ମୁଁ ଏଇଠି ମାରୁ ଦେଖ, ତୁ ମାଇଲୁ।
ମାରି ପକେଇବି କୋଉଠି।
ତୁ ଏଠି ପୂଜା।
ମୁଁ ଯିବିନି।
ଯିବୁନୁ?
ନା।
ଏଠି କ'ଣ କରିବୁ?
ଏ ସିଏ ନଉ, କୁକୁର ନଉ, କୁକୁର ଆଣିବା।
କରି କରି କୁଆ ଯାଉଛୁ? କରି କରି କୁଆ ଯାଉଛୁ? କରି କରି କୁଆ ଯାଉଛୁ? ଆରେ ଏଇଠି କରେ କରେ କୁଆଡ଼େ ଅଛୁ?
ମୁଁ ଭିତରେ ରହିବି।
ଇଏ କିଏ?
କିଏ ନୁହଁ।
ଆରେ ତୁ ତତେ ଦେଖି ତୁ କଣ ଡରି ଯାଉଛୁ?
ଆରେ ପଳେଇଆ।
ନିଜେ ନିଜେ କଣ ଡରି ଯାଉଛୁ ଦେଖିକି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ପିଲାଟାକୁ ଲୁଚିଛି, ଅଙ୍ଗନବାଡ଼ି ନ ଯାଇକି ଏଠି ଆସି ଲୁଚିଛି। ଡାକିଲେ ଯାଉନି ଅଙ୍ଗନବାଡ଼ି। ଭାଗ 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 ଭାଗ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଗ୍ରାମ ଯାଉଛି, ମୁହଁ କଳା ନ ଗାଧେଇକି ଯାଉଛି।
ଆରେ ଯାଉନୁ ହେରି ତୁ ଘରକୁ। ଆରେ ଆମେ ଆସିବୁ କିନ୍ତୁ ଯିବୁ କେମିତି?
ତ friends, ଯାଉଛି ଏମାନଙ୍କୁ ଛାଡ଼ିବାକୁ ବସ୍ ଷ୍ଟାଣ୍ଡ ହେଇକି।
100 ଟଙ୍କା ଦେଇଛି।
କ'ଣ?
ବସ୍ ତ ନେଇଯିବ ଏଇନେ 30 30 60 ଟଙ୍କା ନେଇଯିବ। ସେଠୁ ଅଟୋ 60 30 30 60, 120, 100 ଟଙ୍କା ଦେଇକି ଯିବୁ କି କଣ କରିବୁ?
20 ଟଙ୍କା।
80 ହେଲା। ଚାଲୁନୁ, ଛାଡ଼ିଦେବି ବାଣପୁର ଆସିବ, ତେଲ ପକେଇବି 100 ଟଙ୍କାର।
100 ଟଙ୍କା ତେଲ ବାଣପୁର ଯାଇକି ଆସିବେ।
କହିଲେ ହଁ, ସିଏ ଭାବୁଛି ସିଏ।
ଫ୍ରେଣ୍ଡସ୍, ମୁଁ ଯାଉଛି ବସ୍ ଷ୍ଟାଣ୍ଡ ହେଇକି, ବସ୍ ଷ୍ଟାଣ୍ଡ ଦେଖା ହବା। ଫ୍ରେଣ୍ଡସ୍, ଆମେ ଆସିଲୁ ଏଠି ବସ୍ ଷ୍ଟାଣ୍ଡ ହେଇକି, ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ଯିବୁ। ତ ଏମାନେ ସବୁ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ବସ୍ କେତେବେଳେ ଆସିବ, ବସ୍ ଆସିଲେ ସବୁ ଯିବେ। ଆରେ ଗୋଟେ କାମ କରୁନ, ତମେ ଆନ୍ଧ୍ରାରେ ଯାଉନ ଭାରି ମାଗିକି, ଲିଫ୍ଟ ମାଗିକି।
ଶଳା ମଡ଼େଇ ଦବ ଆଗୁଆ ଗାଣ୍ଡି ମଡ଼େଇ।
ମଡ଼ିଆ ମଡ଼ି କିଛି କରିବନି, ତମକୁ ଗୋଟେ ସେଇ ସବୁଠି ସୁଯୋଗ ହେଲା, ତମେ ଆନ୍ଧ୍ରାରେ ଯାହାରି।
ଟଲି ଅଟୋ, ଟଲି ଅଟୋ, ଟଲି ଅଟୋ।
ଓହ୍ଲେଇଲା ପରେ କେମିତି ଯିବ? ନିରୀହ ମୁହଁ କଣ ପାଇଁ? ହେଁ, ଦାନ୍ତ ଦେଖାନି, ଦାନ୍ତ ଦେଖିଲେ ଚେତା ଉଡ଼ିଯିବ। ଭୁଲରେ ଦାନ୍ତ ଦେଖାନି ତୁ।
ଗାଡ଼ି ଷ୍ଟାର୍ଟ ଅଛି।
ଦୌଡ଼ିକି ବସି ପଡ଼େ। ଏବେ ବି ବେଗରେ ଟାଇମ୍ ଅଛି, ଏବେ ବି ଟାଇମ୍ ଅଛି।
ଚାଲୁ, ଛାଡ଼ିକି ଆସିବ, 100 ଟଙ୍କା ତେଲ ପକେଇବୁ।
କଣ କହିଲ?
150 ଟଙ୍କା ପକେଇଲେ ହବନି? ହାଁ।
200 ଟଙ୍କାର।
ହଁ, 200 ଟଙ୍କା।
200 ଟଙ୍କା ତ ଆମେ ସିଗାରେଟ୍ ଟାଣିକି, ମଦ ପିଇକି, ଗଞ୍ଜେଇ ଫଞ୍ଜେଇ ଟାଣିକି ସବୁ ପଳେଇବୁ।
ଆରେ ଭାଇ, ଟିକେ ଫାଇଦା ଖୋଜୁନୁ ସବୁଆଡୁ।
କଥା କହନି, ଦାନ୍ତ ଦେଖାଯାଉଛି। फंस गया नहीं?
ହଁ।
फंस गया साला। ଏମାନେ ଗଲେ ଲିଫ୍ଟ ମାଗିକି।
ରାହୁଲ ଫୋନ କଲୁ। ଓ ବିପୁ ଭାଇ ରାଗିକି କିନ୍ତୁ ରୋଡ କାମୁଡ଼ିକି ପଡ଼ିଛି ଏখানে।
ତୋର ପଇସା ହାତ ମାର, ପଇସା ଆଗେ ଅଛି ଟି।
ଏ କିଛି କାମ ନାହିଁ। ଆରେ ବସ୍ ଆଇଲା।
ତୋର ତ
ବସ୍ ହେଲା, ଚାଲ ଚାଲ। ଆରେ ଗଲା ହାରି ବସ୍।
ଯାଉଛି ବିନା ପାଣି।
ବସ୍ ଗଲା ହାରି, ଯିବ କେମିତି? ସମସ୍ତେ ଯିବେ ହାରି, ହେଲେ ତମେ ଯାଇପାରିବନି।
ବସ୍ ଆଇଲା ଦେଖ, ଆମେ ପୁରୀ ପହଞ୍ଚିଲା ନାଇଁ, ଫୋନ କରିନ ଗୀତ ଏକା କରିବେ।
ବସ୍ ଆଇଲା ହାରି, ଚାଲ। ଦିଟା କୋଉ ଏ ଭିତରୁ କୋଉଟାରେ ଯିବ? ପଛଟାରେ ଚାଲ, ପଛଟାରେ ଚାଲ। କୋଉଟାରେ?
ହବିନ ବାଲୁଆ ବାଣପୁର ଯିବ।
ହେଲା, କାହିଁ ଛିଡ଼ା ହଉଛ କାହିଁ? ଯିବ ବା ଓଭରବ୍ରିଜ ବାଇପାସ। ଆରେ ବାଣ।
गजब बेइज्जती है।
କଣ ହେଲା? ହଁ, ଯାଇଥାନ୍ତ, ଫ୍ରିରେ ଯାଇଥାନ୍ତ। ଆରେ ଗଲାନି କାଇଁ? ଫ୍ରିରେ ଯାଇଥାନ୍ତ।
ତାକୁ ଅନି ବୋଲି ଖାଲି ଏଟା ମୁଁ ସେଇଟା ଛାଡ଼ିଦେଲି।
ହଁ, ମାସ୍କ କାହିଁକି ଲଗେଇଛୁ?
ଯିବୁ 2ଟା ହେଲା ଟାଇମ୍।
ହଁ, ଗୀତଟା ଚାଲୁ। ଏକା କରିଦେଲୁ ଅଧା ବାଟରେ,
ପାଦ ଖସିଗଲା ଚୋରା ବାଲିରେ,
ନଈ
ଚାଲି ଯାଏ
ସମୟ।
ବାଣପୁର ଯିବାକୁ ଗାଡି ତ ମିଳୁନାହିଁ।
ଆସିଲା, ଆସିଲା, ଆସିଲା ବସ୍, ଚାଲ ଚାଲ।
ଆଗେ ପଛରେ ଭଡା ଗାଡି ନା ଏଇ ଗାଡି? ଆଜ୍ଞା, ଭଡା ଯାଉଛି ନା?
ନାଇଁ, ଏଇଟା ଭଡ଼ା ନାହିଁ, ଏଇଟା ଚାଲ। ଯିବ କୋଉଠି ଗଲ? ବାଣପୁର ବାଇପାସ।
ଅଲ୍ଟ୍ରନ ବଢିଆ ଗାଡି ଯିବନି?
ନାଇଁ, ବାଣପୁର ବାଇପାସ। ଫାଇନାଲି ବସ୍ ଆସିଗଲା।
ନାଇଁ, ବସ୍ ଯାଇବ।
ହୁଁ, ତମେ ଯିବ, ତମେ ତାଙ୍କ ବାହାଘର ସରିଯିବ।
ଏ ତ ବାଣପୁର ଭାଇ ଯାଉନାହାନ୍ତି।
କଣ ହେଲା?
ଆରେ ଏଇଟା ବାଲୁଆ
ଆରେ ହଁ, ସେ ବୁଝିଲି, ଚାଲି ତ ବାଣପୁର ବାଲୁଆ ଭାଇ ମାନେ ବାଲୁଆ ଇଆଡ଼େ ପଟେ।
ଆରେ ଏଇଠି ଅଟୋ ଗଲା, ଅଟୋ ଗଲା ହାରି।
ଭାଇ ସବୁ ଆରେ ସେ ବାଲୁଆ ବାଇପାସଟା ଗଲେ ତଳକୁ ଖସି ଯାଇଛନ୍ତି ବ୍ରିଜ ତଳକୁ।
ଆରେ ସେଠୁ ଅଟୋ ମିଳିଯାଇଥାନ୍ତା, ଅଟୋ ବସ୍ ସବୁ ମିଳିଥାନ୍ତା।
ମୁଁ ଆଉ କଣ କରିବି? ତ ମନ ପଡ଼ିଲାନି, ବେଶୀ କହିଦେଲି।
ଅଟୋ ଭାଇ, ବସ୍ ଆଉ ମିଳିବନି, ସେଇଟାରେ ଦିଆ ହେଇଗଲା।
ହଁ, ଚାଲ ଘରକୁ ଚାଲ ତାହେଲେ।
ଆଉ ଗୋଟେ ହେଲା, ଆଉ ଗୋଟେ ହେଲା। ସେ ବାଣପୁର ବାଇପାସ ହଉ କି ନାଚୁଣି ବାଇପାସ ହେଲେ ବି ପଳେଇ ଭିତରେ।
ଫାଇନାଲି ବସ୍ ଆସିଗଲା।
ରମ।
କଣ ହେଲା? ସବୁ ତ ବସ୍ ଛାଡ଼ିଦେଲ।
ସିଗାରେଟ ଆଣି ଲଗେଇ ଦେଇ ପଳେ।
ପଇସା ନାହିଁ, ଅଟୋରେ କିନ୍ତୁ ଟେନସନ ଲାଗିଲାନି।
ଆରେ ଅଟୋରେ ସେ ପୁରା ହେଲେ ପଇସା ପଡି ଚାଲ।
ଗୀତଟା ହେଇଯାଉ, ଗୀତଟା ହେଇଯାଉ।
ଆଡଜଷ୍ଟ କରିକି ପଳା।
ଏକା କରି ଚାଲିଗଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ।
ବସ୍ ଚାଲିଗଲା ତା ବାଟରେ,
ପେଣ୍ଡୁ କାନ୍ଦୁଛି ଏବେ ରୋଡ ଉପରେ। ଗାଡି ଅଛି ଦେଖୁନୁ, ଯାଇପାରୁନୁ ଆମେ, କଣ କରିବା କହୁନୁ? ଯାଉନୁ ଘରକୁ, ଆମେ ଗାଡି ନେଇ ପଳଉଛୁ।
ହଁ, ମୁଁ ଯାଉଛି, ଯାଉନ ତମେ ତାହେଲେ।
ତୁ ଆଉ ସକାଳୁ ତମେ 4ଟାରୁ ଆସି ପହଞ୍ଚୁ। ହଁ।
ଆରେ ତମେ ବସ୍ ଚାଲ, ଖରାରେ ତମେ କାହିଁ ଯିବ ଯେ?
ପଙ୍ଖା ଲାଗୁଛି ଟିକେ ରେ। ନାଇଁ ରେ, ନାଇଁ ନାଇଁ।
अरे कहना क्या चाहते हो?
ହଁ। ହଁ, କଣ କହିଲୁ? କଣ ଏଇନେ କହୁଥିଲୁ?
ଅଙ୍ଗାର ହେଇଯାଇଛି ସେ।
ରେକର୍ଡିଂ ଅଛି।
ହଁ।
କଣ କହିଲୁ?
କିଛି ନାହିଁ, ତୁ ରଖ।
ଫସି ଯାଉଛୁ।
ଭଲ ଲାଗେ।
ସବୁଥର ଫସି ଯାଉଛୁ ନା?
ଭାଇ, ଇଆଡ଼େ ଗାଡ଼ି ମିଳୁନି, ଇଏ କଣ?
ସେ କଣ କହିବ? ସେ କଣ କହିବ ସେ ବୁଢାଟା? ଯା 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 ଯା, ଦୌଡ଼ିକି ଯାଇ ଶୋଇପଡେ ତା ଆଗରେ।
100 ଟଙ୍କା ନବ।
ଆଉ ଟଙ୍କା କଣ ନବ?
ଗୋଟେ କାମ କରେ, ତା ଆଗରେ ଯାଇକି ଦୌଡ଼ିକି ଯାଇକି ଶୋଇପଡେ, ସେ ବାଧ୍ୟରେ ରଖିବ।
ନାଇଁ, ସେ କହିବ, ନାଇଁ ଭାଇ, ତମେ ଯେ ଗୋଟେ କାମ କରୁଛି, ତମେ ଏପଟକୁ ଆସ, ତମେ ଏପଟେ ଆସିବ, ଏପଟେ ଗାଡ଼ି ପୁରା ଫଟେଇକି ନେବ, ଏପଟେ ମୁଁ ଚକା ଫାଟିଯିବ ଉଠିଲା ବେଳକୁ ବାଜିବ ଚକା।
ଚାଲ ଚାଲ, କାହିଁ ଛିଡ଼ା ହେଲା, ଯାଉ।
ଆଉ ଇଏ 50 ଟଙ୍କା ଲେଖା ନେଇଯିବ ବୋଧେ ମତେ ଲାଗୁଛି।
30 ଟଙ୍କା।
ବାଲୁଆ ବାଣପୁର ପୁରା। ଆରେ ଆଉ 10 ଟଙ୍କା ଦରକାର ବସ୍ ଅଟୋରେ ଯିବାକୁ। କଲେଜ ପିଲା ରହିଲେ ଲାଜ ଲାଗିଲାଣି ମତେ।
ଗାଧେଇନି ତ, ସମୁଦ୍ର ନେଇ ତ।
ସେ ତ ଆସୁଛି, କେତେ ବର୍ଷ ତମେ ଯାଉନ?
ଯାଉନ ନା।
ଆରେ ସିଏ ଆଉ ସିଏ କହିଲା ବେଳକୁ ସିଏ ଦଦା ହାଣ୍ଡି ବାସନ କରୁଛନ୍ତି, ତମେ ଗୋଟେ କାମ କର, ଦିଅ, ତମେ ଫଟୋ ଉଠେଇବାକୁ ଖେଳିଛ ରାତିକି ରୁହ।
କହୁଛି।
ସେ ଯାହା
ଆରେ ବସ୍ ଆସୁଛି, ତମେ ଯାଉନ କାହିଁକି ଏତେ ମଜା?
ଏଇ ଦୀପା ଜାଗା କେତେ ବସ୍ ଆସିଲାଣି ଏ ଦୀପା।
ଆଉ ତିନିଟା ବସ୍ ଛାଡ଼ିଲାଣି ବା, ଜାମ ଜାମ କହିକି।
ସିଏ ବି ବ୍ଲକ୍ କରୁଥିଲେ, ଘୋଡ଼ା କରିଦଉଛି।
ଫାଇନାଲି ବସ୍ ଆସିଲା ହାରି। କୋଉ ବାନ୍ତି କରିବୁ କୋଉ ପଟେ ତୁ? ହଁ, ଏଇଟା ବାନ୍ତି କରିବୁ କୋଉ ଗୋଟେ? ବାନ୍ତି କରିବାକୁ ତ ଜାଗା ନାହିଁ। ବାନ୍ତି କରିପାରିବୁନି, ଯାନି। ବାନ୍ତି କରିପାରିବୁ ଟି?
କାଇଁ ବାନ୍ତି?
ଇଏ ଡୋର ନାହିଁ। ହଁ ଫ୍ରେଣ୍ଡସ୍, ସେମାନେ ଦୁଇ ଜଣ ଯାକୁ ଛାଡ଼ିକି ଆସିଲେ ହେରି ବସ୍ ଷ୍ଟାଣ୍ଡରେ। ସେମାନେ ଏବେ ପହଞ୍ଚି ଯିବେଣି, ଯାହାହେଲେ ପାଖାପାଖି ବାଣପୁରରେ ପହଞ୍ଚିଯିବେଣି। ତ ରଖୁଛି, ପୁଣି ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ।